ଡିପ୍ରେସନକୁ ଆମେ ଆମ ନିଜର ଯେଉଁ ସାଇକେଟ୍ରି ଲାଙ୍ଗୁଏଜ ତାକୁ କହୁ ସିଜନାଲ୍ ଆଫେକ୍ଟିଭ୍ ଡିସଅର୍ଡ଼ର। ନର୍ମାଲି ଏଇଟା ୟୁରୋପିଆନ୍ କଣ୍ଟ୍ରିଜ୍ କି ନର୍ଥ ଆମେରିକାନ୍ କଣ୍ଟ୍ରିଜ୍ରେ ଦେଖାଯାଏ, ଯେଉଁଠି ୱିଣ୍ଟର ଟାଇମ୍ରେ ବହୁତ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ ବା ଦେଖା ବାହାରି ନଥାଏ। ତ because ସୂର୍ଯ୍ୟର ଡ୍ୟୁରେସନ୍, ମାନେ ବାହାରିବାର ଡ୍ୟୁରେସନ୍ଟା କମି ଯାଇଥାଏ, ତାଙ୍କ ମର୍ଣ୍ଣିଂ କି ଡେ ଟାଇମ୍ରେ ସନଲାଇଟ୍ ଏକ୍ସପୋଜର୍ କମି ଯାଇଥାଏ। ତା ଯୋଗୁଁ ଆମର ସର୍କେଡ଼ିଆନ୍ ରିଦମ୍ ଯେଉଁ ଆମର ବଡ଼ିରେ ଥାଏ, ହ୍ୟୁମାନ୍ ବଡ଼ିରେ, ସେଇଟା ମିସମ୍ୟାଚ୍ ହେଇଥାଏ ଆଉ ତା ଯୋଗୁଁ ମେଲାଟୋନିନ୍ର ବି କନସେନ୍ଟ୍ରେସନ୍ ଇନ୍ the ବଡ଼ିର ବି ପ୍ରଭାବ ପଡ଼ିଥାଏ। ଆ ଯୋଗୁଁ ମୋଷ୍ଟଲି ସେଇଟା ଆମର ମୁଡ଼କୁ ବି ଏଫେକ୍ଟ କରିଥାଏ, ଯାହା ଯୋଗୁଁ ବହୁତ ଲୋକଙ୍କୁ ଟିକେ ଡିପ୍ରେସନ୍ ଭଳିଆ ସିମ୍ପଟମ୍ସ ହୁଏ, ଯେଉଁଥିରେ କି ସେମାନଙ୍କ ମନ ଖରାପ ହୁଏ, ଚିଡ଼ଚିଡ଼ା ଲାଗେ, ଲୋନଲି, ଲେଥାର୍ଜିକ୍ ଲାଗେ, କାମ କରିବାକୁ ଇଚ୍ଛା ହୁଏନି, ଲୋକମାନଙ୍କ ସାଙ୍ଗରେ ମିଶିବାକୁ ଇଚ୍ଛା ହୁଏନି। ତ ଏଇସବୁ ସିମ୍ପଟମ୍ସକୁ ନେଇକି ତାକୁ କୁହାଯାଏ ୱିଣ୍ଟର ଡିପ୍ରେସନ୍ କିମ୍ବା ସିଜନାଲ୍ ଆଫେକ୍ଟିଭ୍ ଡିସଅର୍ଡ଼ର। ଆର ଟ୍ରିଟମେଣ୍ଟରେ ବେସିକାଲି ତାଙ୍କୁ ବହୁତ ପ୍ରକାର ଜିନିଷର ଧ୍ୟାନ ରଖିବାର ଅଛି। ଯେତେବେଳକୁ ଆମେ ଦେଖୁ କି ଡିପ୍ରେସନ୍ ଖାଲି ଗୋଟେ ପର୍ଟିକୁଲାର ସିଜନ୍ରେ ହେଉଛି, ଯେମିତିକି ଯେଉଁଟା କହିଲେ ୱିଣ୍ଟର ଟାଇମ୍ରେ ହେଉଛି, ଆଉ ସେଇଟା supposedly two times to more ସେଇ ପ୍ୟାଟର୍ନଟା ଦେଖାଯାଉଛି, ତାହେଲେ ଆମେ ତାକୁ ଟ୍ରିଟମେଣ୍ଟ କରିବା ନିହାତି ଦରକାର। ଟ୍ରିଟମେଣ୍ଟରେ ଗୋଟେ ଟ୍ରିଟମେଣ୍ଟ ରହୁଛି ଲାଇଟ୍ ଥେରାପି, ଯେଉଁଥିରେ କି ଆମେ ଟିକେ ଗୋଟେ 10,000 ଲକ୍ସର ଯେଉଁ ଲାଇଟ୍ ଥାଏ ତାକୁ ଏକ୍ସପୋଜ୍ କରିଥାଉ ଲୋକମାନଙ୍କୁ ମର୍ଣ୍ଣିଂରେ ଆରାଉଣ୍ଡ 15 ଟୁ 30 ମିନିଟ୍ସ ପର୍ଯ୍ୟନ୍ତ। ଦ୍ୱିତୀୟ ଥେରାପି ଥାଏ କି ଆମେ ତାଙ୍କୁ ଟିକେ ଭିଟାମିନ୍ ଡି ଏକ୍ସପୋଜର୍ କରୁ। ପେସେଣ୍ଟମାନଙ୍କୁ କହୁ କି ଯେହେତୁ ସନଲାଇଟ୍, ନ୍ୟାଚୁରାଲ୍ ସନଲାଇଟ୍ ବାହାରେ, ବାହାରକୁ ଯିବା ପାଇଁ। ବେଳେବେଳେ ଆଣ୍ଟି ଡିପ୍ରେସେଣ୍ଟସ୍ ବି ୟୁଜ୍ ହେଇଥାଏ। ବେସିକାଲି ଆମ କଣ୍ଟ୍ରିଟା ଦେଖିଲେ ଆମେ ବହୁତ ଭଲ ଜାଗାରେ ରହୁଛୁ, ଯେଉଁଟାକି ଟ୍ରପିକାଲ ଏରିଆ। ତ ଏଇଠି ବେସିକାଲି ଆମକୁ ବହୁତ ସମୟ ପର୍ଯ୍ୟନ୍ତ ଲାଇଟ୍ର ଏକ୍ସପୋଜର୍ ମିଳିଥାଏ। ତ ୱିଣ୍ଟର ଡିପ୍ରେସନ୍ ଆମର କଣ୍ଟ୍ରିରେ ହେବାର ଚାନ୍ସେସ୍ ବେଶୀ କମ୍ ଥାଏ। ଦେଖାଯାଏ ଯେଉଁ ଏରିଆରେ ଲୋକମାନେ ରୁହନ୍ତି ଯେଉଁଠି ସନଲାଇଟ୍ର ଏକ୍ସପୋଜର୍ କମିଯାଏ, ଯେମିତି ହିଲି ଏରିଆ ହେଇଗଲା, ପାହାଡ଼ିଆ ଏରିଆ ହେଇଗଲା, ସେମାନଙ୍କର ଜାଗାରେ ୱିଣ୍ଟର ଡିପ୍ରେସନ୍ ଦେଖିବାର ଚାନ୍ସେସ୍ ଟିକେ ମିଳିଥାଏ। ବେସିକାଲି ସେଇ ଜିନିଷଟା ଯେଉଁଟା କହିଲି କି ସିଜନାଲ୍ ଆଫେକ୍ଟିଭ୍ ଡିସଅର୍ଡ଼ର ଯେଉଁଟା ଥାଏ, ତ ସେମାନଙ୍କର ସ୍ପେସିଫିକାଲି ସେଇ ପର୍ଟିକୁଲାର ସିଜନ୍ରେ ହିଁ ଡିପ୍ରେସନ୍ଟା ବାହାରେ। ଯେଉଁମାନଙ୍କୁ ଦେଖା ବି ଯାଇଛି କି ଯେଉଁମାନଙ୍କ ଡିପ୍ରେସନ୍ ଥାଏ, ତାଙ୍କୁ ବି ବେଳେବେଳେ ଯଦି ସିଜନ୍ ଚେଞ୍ଜ ହେଲେ ଯଦି ତାଙ୍କ ଡିପ୍ରେସନ୍ ବଢ଼ିଯାଉଛି, ତ ତାଙ୍କୁ କେୟାରଫୁଲ୍ ରହିବାର ଅଛି। ପ୍ଲସ୍ ଜାଣିବାର ଅଛି କି ସେଇଟା ଗୋଟେ ଟ୍ରିଗର ପଏଣ୍ଟ ହେଉଛି। ତ ସେ ଟ୍ରିଗରିଂ ପଏଣ୍ଟଟାକୁ ନେଇକି ତାଙ୍କର ସାଇକେଟ୍ରିଷ୍ଟକୁ ପ୍ରାୟର କନସଲଟେସନ୍ କରିବାର ଥାଏ। ଇଭେନ୍ ତାଙ୍କ ଲାଇଫଷ୍ଟାଇଲରେ ଯଦି ଚେଞ୍ଜେସ୍ କରିବାକୁ ଥାଏ, ତ ତାଙ୍କୁ କୁହାଯାଏ କି ୱିଣ୍ଟର ଟାଇମ୍ରେ ଫିଜିକାଲ୍ ଆକ୍ଟିଭିଟିଜ୍ ଅତ୍ୟଧିକ କରିବା ପାଇଁ, ଭିଟାମିନ୍ ଡିର ଯେମିତିକି ଏକ୍ସପୋଜର୍ ନ୍ୟାଚୁରାଲି ହଉ। ଯଦି ନ୍ୟାଚୁରାଲି ୱିଣ୍ଟର ମାନେ ଭିଟାମିନ୍ ଡିର ଏକ୍ସପୋଜର୍ ହେଉନି, ତାହେଲେ ସପ୍ଲିମେଣ୍ଟେସନ୍ ଥ୍ରୁରୁ ବି ନେଇପାରିବେ।